ଓମ୍ ନମଃ ଶିବାୟ। ପ୍ରଭୁ ଶଙ୍କର ଭଗବାନ ଆଶୁତୋଷଙ୍କ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏଇ ବିଷୟବସ୍ତୁଟି ମୁଁ ଆରମ୍ଭ କରିବି। ଆମ ଦେଶରେ ଅନେକ ଜ୍ୟୋତିର୍ଲିଙ୍ଗ, ଅନେକ ପ୍ରସିଦ୍ଧ ଶୈବପୀଠ ବିରାଜମାନ କରିଛି, ଯେଉଁଗୁଡ଼ିକ କାଳକ୍ରମେ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ଲାଭ କରିଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଶୈବପୀଠ ନେଇ ଆସିଛି, ଯାହାକୁ ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଏମିତି ଏକ ସୁନ୍ଦର ଶୈବପୀଠ ଆଜି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରୁଛି। ଏହି ଶୈବପୀଠଟିର ଭିତ୍ତିଭୂମି ଗୋଟିଏ ନଦୀ ଉପରେ ପ୍ରତିଷ୍ଠିତ। ଏହି ନଦୀଟିକୁ ଆପଣ ଯେଉଁ ଦିଗରୁ ଦେଖିବେ, ଯେଉଁ କୋଣକୁ ଦେଖିବେ, ଯେଉଁ ସ୍ଥାନକୁ ଦେଖିବେ, ସବୁଠି ଆପଣଙ୍କୁ କେବଳ ଶିବଲିଙ୍ଗ ହିଁ ଦେଖିବାକୁ ମିଳିବ। ସବୁ ସ୍ଥାନରେ ଆପଣ ଶିବଲିଙ୍ଗ ପାଇବେ। ଏଇ ନଦୀର ଯେଉଁ କୋଣ ଅନୁକୋଣକୁ ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ ଶିବଲିଙ୍ଗ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଥିପାଇଁ ଏ ସ୍ଥାନଟିର ନାମ ମଧ୍ୟ ସହସ୍ରଲିଙ୍ଗ ଭାବେ ପରିଚିତ ଏବଂ ଏହା ଏକ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଆପଣ ଏଇ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଏଥିରୁ ବୁଝିପାରୁଥିବେ, ପ୍ରବାହିତ ହେଉଥିବା ନଦୀର ଜଳ କଳକଳ ନାଦରେ ବୋହିଯାଉଛି। ଯେଉଁ ଦିଗକୁ ଦେଖିଲେ ସେଇ ଦିଗରେ ଭଗବାନ ଶଙ୍କରଙ୍କର ଲିଙ୍ଗ ପ୍ରତିଷ୍ଠିତ ହୋଇଛି। କଳକଳ ନାଦରେ ନଦୀଟି ଶିବଙ୍କ ମଥାରେ ଜଳ ଢାଳି ଦେଇଯାଉଛି, କେତେବେଳେ ଶିବଙ୍କୁ ଧୋଇ ଦେଇଯାଉଛି, କେତେବେଳେ ଶିବଙ୍କର ପାଦ ସ୍ପର୍ଶ କରି ଦେଇଯାଉଛି। ଅତ୍ୟନ୍ତ ସୁନ୍ଦର ମନୋରମ ସ୍ଥାନ। ଏହି ସ୍ଥାନଟିର ନାମ ସହସ୍ରଲିଙ୍ଗ ଭାବେ ପରିଚିତ ଏବଂ ଏହା ଏକ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଏହି ସହସ୍ରଲିଙ୍ଗ ପର୍ଯ୍ୟଟନ ସ୍ଥାନଟି ବା ଏହି ନଦୀଟି କେଉଁଠାରେ ଅବସ୍ଥିତ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଇଚ୍ଛୁକ ହେଉଥିବେ ବା ଆପଣଙ୍କ ମନରେ ନିଶ୍ଚିତ ଉତ୍କଣ୍ଠା ଆବେଗ ଭରି ଯାଉଥିବ, ଏମିତି ସ୍ଥାନଟି ବା ଏହି ନଦୀଟି କେଉଁଠି ଅବସ୍ଥିତ। ଏହି ନଦୀଟି କର୍ଣ୍ଣାଟକର ସିରସା ନାମକ ଏକ ସ୍ଥାନରେ ଅବସ୍ଥିତ। ଆଉ ଏହି ନଦୀଟିର ନାମ ହେଉଛି ସଲମାଲା ନଦୀ। ଏହି ସଲମାଲା ନଦୀଟି ସାରା ବର୍ଷରେ ଜଳଭରା ହୋଇଥାଏ। ସାରା ବର୍ଷରେ ଜଳରାଶି କଳକଳ ନାଦରେ ବୋହି ଯାଉଥାଏ। ବର୍ଷ ସାରା ଏଇ ନଦୀର ଜଳସ୍ରୋତ ଭଗବାନ ସଦାଶିବଙ୍କର ପାଦ ଧୋଇ ଦେଉଥାଏ, କେଉଁଠି ତାଙ୍କର ମସ୍ତକ ଉପରେ ଜଳ ଢାଳି ଦେଉଥାଏ, କେଉଁଠି ସଦାଶିବଙ୍କୁ ଧୋଇ ଦେଉଥାଏ, କେଉଁଠି ତାଙ୍କୁ ପ୍ରଣାମ କରୁଥାଏ। ଏଇ ନଦୀଟି ଘୋର ଜଙ୍ଗଲ ଆଉ ପାହାଡ଼ରେ ପରିପୂର୍ଣ୍ଣ ଦୁର୍ଗମ ସ୍ଥାନ ମଧ୍ୟରେ ଅବସ୍ଥିତ। ବର୍ଷା ଦିନରେ ଯେତେବେଳେ ବର୍ଷା ଜଳ ଭରିଯାଏ, ସେତେବେଳେ ଏଇ ଶିବଲିଙ୍ଗ ଗୁଡ଼ିକ କିଛି କିଛି ମାତ୍ରାରେ ଅଦୃଶ୍ୟ ହୋଇଯାଆନ୍ତି, ବର୍ଷା ଜଳରେ ଭରିଯାଆନ୍ତି। ଯେତେବେଳେ ବର୍ଷା ଋତୁ ସରି ସରି ଆସେ, ଯେତେବେଳେ ନଦୀର ଜଳଧାରା କମି କମି ଆସେ, ସେତେବେଳେ ଗୋଟିଏ ପରେ ଗୋଟିଏ ଶିବଲିଙ୍ଗ ଦୃଶ୍ୟମାନ ହୁଅନ୍ତି। ତାପରେ ହଜାର ହଜାର ଅସଂଖ୍ୟ ଅସଂଖ୍ୟ ଶିବଲିଙ୍ଗ ଏହି ନଦୀ ସ୍ରୋତରେ ଦେଖିବାକୁ ମିଳନ୍ତି। ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗ ଅବସ୍ଥିତ ଥିବାରୁ ଏହି ସ୍ଥାନଟିର ନାମ ସହସ୍ରଲିଙ୍ଗ ଭାବେ ପରିଚିତ। ଏହା ଏକ ପର୍ଯ୍ୟଟନସ୍ଥଳୀ। ଯେତେବେଳେ ବର୍ଷା ଋତୁ ସରି ସରି ଆସେ, ଯେତେବେଳେ ନଦୀର ଜଳସ୍ତର ଟିକେ ମାତ୍ରାରେ କମି କମି ଆସେ, ସେତେବେଳେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏହି ସ୍ଥାନର ସୌନ୍ଦର୍ଯ୍ୟ ଦେଖିବାକୁ, ଭଗବାନ ସଦାଶିବଙ୍କ କରୁଣା ଆଶିଷ ପାଇବା ପାଇଁ ଦୌଡ଼ି ଆସନ୍ତି। ଭଗବାନ ସଦାଶିବଙ୍କୁ ପ୍ରସନ୍ନ କରିବା ସହିତ, ତାଙ୍କର ପୂଜା ଆରାଧନା କରିବା ସହିତ ଏହି ପ୍ରାକୃତିକ ମନୋରମ ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆନନ୍ଦ ଉଲ୍ଲାସରେ ମଜିଯାଆନ୍ତି। ମାନ୍ୟତା ଅନୁସାରେ 1600 ଶତାବ୍ଦୀରୁ 1700 ଶତାବ୍ଦୀ ମଧ୍ୟରେ ସିରିସା ଅଞ୍ଚଳରେ ସଦାଶିବ ରାୟବର୍ମା ନାମକ ଜଣେ ରାଜା ଥିଲେ। ତାଙ୍କରି ରାଜତ୍ୱ ସମୟରେ ଜଙ୍ଗଲ ମଧ୍ୟରେ ପାହାଡ଼କୁ କାଟି ଏ ଶିବଲିଙ୍ଗ ଗୁଡ଼ିକ ସେ ନିର୍ମାଣ କରିଥିଲେ ଏବଂ ଏହାକୁ ଏକ ଶୈବପୀଠ ଭାବେ ପ୍ରସିଦ୍ଧି ଲାଭ କରିବାକୁ ଚାହୁଁଥିଲେ। କାଳକ୍ରମେ ସେହି ଅଞ୍ଚଳରେ ନଦୀ ପ୍ରବାହିତ ହୋଇଯାଇଥିଲା ଏବଂ ତାଙ୍କ ଦ୍ୱାରା ପଥରରେ ନିର୍ମିତ ହୋଇଥିବା ଏହି ଶିବଲିଙ୍ଗ ଗୁଡ଼ିକ ନଦୀ ଗର୍ଭରେ ମିଶି ଯାଇଥିଲା। ଏହି ସଲମାଲା ନଦୀଟି ସମ୍ପୂର୍ଣ୍ଣ ଭାବେ ଶିବଲିଙ୍ଗରେ ଭରି ଯାଇଥିଲା। ଆଉ ସଲମାଲା ନଦୀର ଗର୍ଭରେ ହଜାର ହଜାର ଶିବଲିଙ୍ଗ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଏହି ସ୍ଥାନଟି ଏକ ମନୋରମ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ହୋଇଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତେ ମନୋମୁଗ୍ଧକର, ତାହା ସହିତ ନଦୀର ଗର୍ଭରେ ହଜାର ହଜାର ଶିବଲିଙ୍ଗ ଶ୍ରଦ୍ଧାଳୁଙ୍କ ମନକୁ ଆକୃଷ୍ଟ କରି ଟାଣି ନେଇଯାଇଥାଏ ଏବଂ ଶିବଭକ୍ତ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଭଗବାନ ଶିବଙ୍କ ଆରାଧନା ପାଇଁ ଏଠାରେ ପହଞ୍ଚି ଯାଆନ୍ତି। ଯେତେବେଳେ ବର୍ଷା ଋତୁ ଧୀରେ ଧୀରେ ଦୂରେଇ ଯାଏ, ସେତେବେଳେ ପର୍ଯ୍ୟଟକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗେ। ପୁଣି ବର୍ଷା ଋତୁ ଆସିବା ବେଳକୁ ଯେତେବେଳେ ନଦୀରେ ପ୍ରଖର ଜଳସ୍ରୋତ ଭରି ଯାଇଥାଏ, ସେତେବେଳେ ପର୍ଯ୍ୟଟକମାନଙ୍କର ସଂଖ୍ୟା କମିଯାଇଥାଏ ଏବଂ ପୁଣି ପର୍ଯ୍ୟଟକମାନେ ବା ଶ୍ରଦ୍ଧାଳୁମାନେ, ଶିବ ଭକ୍ତମାନେ ଅପେକ୍ଷା କରନ୍ତି କେବେ ବର୍ଷା ଋତୁ ଶେଷ ହେବ, କେବେ ପୁଣି ସଲମଲା ନଦୀର ଜଳସ୍ତର କମିବ, କେବେ ଆରାଧ୍ୟ ଭଗବାନ ଶିବଙ୍କର ଆରାଧନା ପାଇଁ ଆମେ ସମସ୍ତେ ସେଠାରେ ଉପସ୍ଥିତ ହୋଇପାରିବା। ସତରେ ଆମ ଦେଶରେ କେତେ ସୁନ୍ଦର ସୁନ୍ଦର, କେତେ ବିଚିତ୍ର ପ୍ରକାରର ପର୍ଯ୍ୟଟନ ସ୍ଥାନ ଭରି ରହିଛି, ଯାହାକି ଏବେ ବି ସମସ୍ତଙ୍କ ପାଖରେ ଏବେ ବି ମଧ୍ୟ ଅପହଞ୍ଚ ରହିଛି। ଆପଣମାନଙ୍କ ପାଖରେ ଆଜି ଭେଟି ସ୍ୱରୂପ ଏଇ କର୍ଣ୍ଣାଟକର ସରସା ଅଞ୍ଚଳର ସତ୍ମାଲା ନଦୀରେ ଥିବା ସହସ୍ରଲିଙ୍ଗକୁ ଉପସ୍ଥାପନା କଲି। ଆଶା କରୁଛି ଏଇ ସହସ୍ରଲିଙ୍ଗର ଉପସ୍ଥାପନା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏ ସ୍ଥାନ ବିଷୟରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆପଣଙ୍କୁ ଏ ବିଷୟଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସେ, ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଖରେ ନୂଆ ନୂଆ ବିଷୟବସ୍ତୁକୁ ଉପସ୍ଥାପନା କରିବା ପାଇଁ ଆପଣମାନଙ୍କର ସହଯୋଗ ହିଁ ଏକାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।